ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ, ଯାହାକି ନଭେମ୍ବର ମାସ 12 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ସହ ଶେଷ ହେବ ଧର୍ମ ମାସ କାର୍ତ୍ତିକ। ପୁରାଣରେ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଛି। କୁହାଯାଏ, କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ତିଥିରେ ଭଗବାନ ବିଷ୍ଣୁ ମୀନ ଅବତାର ଗ୍ରହଣ କରିଥିଲେ। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି କିଛି ଜିନିଷ ଅଛି, ଯାହାକୁ ଆପଣଙ୍କୁ ବିଧିବଦ୍ଧ ଭାବେ ଯଦି କରୁଛନ୍ତି, ତେବେ ଆପଣଙ୍କ ଘରେ ଧନଧାନ୍ୟ ପୁରୀ ଉଠିବ। ତେବେ ଆସନ୍ତୁ ଜାଣିନେବା କେଉଁ କେଉଁ କାର୍ଯ୍ୟ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଦେଖାଇବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାର୍ତ୍ତିକ ପୂର୍ଣ୍ଣମୀରେ ଭଗବାନ ବିଷ୍ଣୁଙ୍କ ଲାଗି ଘରେ ସତ୍ୟନାରାୟଣ କଥା କଲେ ଅଶେଷ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ମାନ୍ୟତା ରହିଛି। ଏହାଛଡ଼ା ପୂର୍ଣ୍ଣିମା ଅବସରରେ ଗରିବଙ୍କୁ ଯଥାସମ୍ଭବ ଦାନ କରିବା ବିଧେୟ। କାର୍ତ୍ତିକ ମାସରେ ଲୋକେ ବ୍ରତ ପାଳନ କରିଥାନ୍ତି। ଏଣୁ ପ୍ରତ୍ୟୁଷରୁ ଗାଧେଇ ଲୋକେ ମାସ ସାରା ଧର୍ମ ଆଚରଣ କରନ୍ତି। ଶେଷ ଦିନର ବି ପ୍ରତ୍ୟୁଷରେ ଗାଧେଇ ମନ୍ଦିରରେ ବିଷ୍ଣୁ, ଶିବ, ପାର୍ବତୀ ଓ ଗଣେଶଙ୍କ ଆରାଧନା କରିବା ବିଧେୟ। ମନ୍ଦିରରେ ଶିବଙ୍କୁ ଜଳ ଲାଗି ସହ କର୍ପୂର ଆରତି କଲେ ଆଶୀର୍ବାଦ ମିଳେ ବୋଲି ଧାର୍ମିକ ମାନ୍ୟତା ରହିଛି। ଯଦି ଏହିସବୁ ନୀତି ଆପଣମାନେ ଅବଲମ୍ବନ କରୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ, ତେବେ ଆପଣଙ୍କୁ ବହୁତ କିଛି ଅଶେଷ ଫଳ ଲାଭ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।